ଆପଣ ଏଇ ଯେଉଁ ପ୍ରଶ୍ନ ପଚାରିଲେ, ତ ଏ ପ୍ରଶ୍ନ ଆପଣ ଆଜି ପ୍ରଥମ ଥରେ ମୋତେ ପଚାରୁନାହାନ୍ତି। ପରଦିନ ମାନେ ଆଫ୍ଟରନୁନ୍ ଏପର୍ଯ୍ୟନ୍ତ ମୋତେ 200 ଖଣ୍ଡେ ଲୋକ ଏଇ ପ୍ରଶ୍ନ ପଚାରିଲେଣି। ଶୁଣନ୍ତୁ, ପ୍ରଦୀପ ଜେନା ଗଲେ କ'ଣ ବ୍ୟକ୍ତିଗତ କାରଣ ଦର୍ଶାଇ ଗଲେ, ମାନେ ଏବଂ ମାନେ ଆମେ ପ୍ରଦୀପ ଜେନାଙ୍କୁ ଯାହା ଜାଣିଛୁ, 4-5 ଦିନ ପରେ ତାଙ୍କ ପାଟିରୁ ସେଟା ମନୁ ମନ ବାହାରିଯିବ ଯେ ମୁଁ କାହିଁକି ସେଠୁ ଆସିଲି। ତ ଆପଣ ଏଇ ଯେଉଁ ସ୍ପେକୁଲେସନ୍ କରୁଛନ୍ତି ଯେ ସେ ଯେଉଁ ଅଛି ସ୍ପେକୁଲେସନ୍ ଯେଉଁ ଆସୁଛି, ସେ ସ୍ପେକୁଲେସନ୍କୁ କ'ଣ ଟିକେ ଆମେ ଅପେକ୍ଷା କରିବା। କାରଣ ହେଉଛି କ'ଣ ନା ପ୍ରଦୀପ ଜେନା ଟିକେ, ହଁ, ଯେଉଁ କାରଣ ଯେଉଁ ବ୍ୟକ୍ତିଗତ କାରଣ ଦର୍ଶାଇଲେ, ଶୁଣନ୍ତୁ, ବ୍ୟକ୍ତିଗତ କାରଣ କେତେବେଳେ ଆସିବ, ବଡି ସଷ୍ଟେନ୍ କରିବନି ହେଲା। କାହିଁକିନା ଆପଣଙ୍କର ଯେଉଁ ପ୍ରେସର ଯେତେବେଳେ ବଢ଼ିବ, ହଁ, ତ ଆପଣ ଯେତେବେଳେ ତ ଆପଣ ଗୋଟେ ଶ୍ୱାସରୋଧ ତ ଆପଣ କାମ ସେସବୁ ହେଉଛି କ'ଣ ଷ୍ଟେକ୍ ହୋଲ୍ଡର କାମ, ତ ସେସବୁ ହେଉଛି କ'ଣ ମାନେ 50,000 କୋଟି ଟଙ୍କାର ବର୍ଷକୁ କାମ ସିଏ। ତ ଆମ ରାଜ୍ୟ ବିଦ୍ୟୁତର ବର୍ଷକୁ କାର୍ଯ୍ୟ ହେଉଛି 50,000 କୋଟି। ତ 50,000 କୋଟି ଟଙ୍କା ଉପରେ ଟ୍ରାକ୍ ରଖିଲା ବେଳକୁ କ'ଣ ସମୟ ଦରକାର। ତ ସେଥିପାଇଁ ଯେତେବେଳେ ଆସିଲା ସବୁ କ'ଣ ଟିକେ ଯାହା ମୁଁ ଶୁଣିଛି ସରକାର ଡିସପ୍ଲିଜ୍ ହେଲେ, ତ ସରକାର ଡିସପ୍ଲିଜ୍ ହେଇ କହିଲେ ତମେ ଯେ ତମେ ରେଜିଗ୍ନେସନ୍ ଦିଅ। ତ ସରକାର ଡିସପ୍ଲିଜ୍ ହେଲେ କାହିଁକି? ସରକାର ନିଜ ପାଇଁ ଡିସପ୍ଲିଜ୍ ହେଲେ, ସରକାର ନିଜେ ହେଲେ ଲୋକ ନା ବ୍ୟକ୍ତିଗତ ସ୍ଵାର୍ଥକୁ ସମ୍ମାନ ଜଣାଇ ସରକାର ବ୍ୟସ୍ତ ହେଲେ? ପ୍ରଦୀପ ଜେନା କରୁଥିଲେ ଲୋକମାନଙ୍କ ପାଇଁ କାମ କରୁଥିଲେ, ଉପଭୋକ୍ତା ପାଇଁ କାମ କରୁଥିଲେ, ରାଜ୍ୟର ଅର୍ଥନୀତି ପାଇଁ କାମ କରୁଥିଲେ। ପ୍ରଦୀପ ଜେନା ପ୍ରଥମ ମାନେ ଆୟୋଗର ଅଧ୍ୟକ୍ଷ ଯେ ରାଜ୍ୟ ବିକାଶରେ ବିଦ୍ୟୁତ କ୍ଷେତ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ, ତାକୁ ବିଶ୍ୱାସ କରିଥିଲେ। ମାନେ ଆଗରୁ ଯେଉଁ ଥିଲେ ସବୁ ଆମର ଅଧ୍ୟକ୍ଷ ଥିଲେ, ଯେତେ ପୂର୍ବ ଅଧ୍ୟକ୍ଷ ଅଛନ୍ତି, ମାନେ ଇନକ୍ଲୁଡ଼ିଂ ନନ୍ଦ ସାର୍ଠୁ, ନନ୍ଦ ସାର୍ଙ୍କ ପିରିୟଡ଼ରେ ଟିକେ ଟିକେ ଆରମ୍ଭ ହେଲା ଏଇସବୁ ଜିନିଷ। ସେ ଯାହା ବି ହଉ, ପ୍ରଥମ ଅଧ୍ୟକ୍ଷ ଯେ ବିଦ୍ୟୁତ ଆଉ ଅର୍ଥନୀତି ଯେଉଁ ପରିପୂରକ ସମ୍ପର୍କ, ହଁ, ତାକୁ ବୁଝିଥିଲେ। କାହିଁକିନା ରାଜ୍ୟର ବିକାଶ ଯେଉଁ କଥା ଆପଣ କହୁଛନ୍ତି, ବିଦ୍ୟୁତ କ୍ଷେତ୍ରର ବିକାଶ ନହେଲେ ରାଜ୍ୟର ବିକାଶ ହେଇପାରିବନି। କାହିଁକିନା ବିଦ୍ୟୁତ ନହେଲେ ଆପଣ ଇଞ୍ଜିନ୍ ଚାଲିପାରିବନି। ନା ଲୋକଙ୍କ ସପକ୍ଷରେ ବୋଲେ କ'ଣ ସେ ଇଣ୍ଡଷ୍ଟ୍ରି ସପକ୍ଷରେ ବି ଥିଲେ। ଆବା ତମେ ରେଗୁଲେଟ୍ ହେବ, ତମେ ଭାବନା ଯେ ଚୋରି ଫୋରି ଗୁଡ଼ାକ ସିଏ କ'ଣ ଟିକେ ଦୂରଉଥିଲେ, ତ ତାକୁ ରେଗୁଲେଟ୍ କରୁଥିଲେ। ପ୍ରଦୀପ ଜେନା ଗୋଟେ ଭଲ ଇଣ୍ଡଷ୍ଟ୍ରି ବାତାବରଣ ସୃଷ୍ଟି କରୁଥିଲେ ସିଏ। କିନ୍ତୁ ବାତାବରଣ ସୃଷ୍ଟି କରିବାରୁ ସେ ଯେଉଁ ଥିଲା ଭିତରିଆ ଯେଉଁ ସମ୍ପର୍କ ଥିଲା, ଟଙ୍କା ପଇସା ସମ୍ପର୍କ, ସେଇଟା ସବୁ ବ୍ୟାଘାତ ହେଲା। ମୁଁ ଆପଣଙ୍କୁ ସ୍ପେଶିଆଲ କହୁଛି, ଜିଏସଟି ରେଗୁଲେସନରେ 500 କୋଟି ଟଙ୍କାର ବର୍ଷକୁ ସ୍ୱାର୍ଥ ବ୍ୟାଘାତ ହେଲା। ନା କ୍ୟାପେକ୍ସ ରେଗୁଲେସନରେ ସେଇଟା ଗୋଟେ ଡର ସମସ୍ତଙ୍କୁ ପଶିଛି ଯେ ଆଜି ଯଦି ସିଏଜି ଅଡ଼ିଟ୍ କରିବ, ସମସ୍ତଙ୍କୁ ଧରିବ।